ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କରିବା ପରେ ଶ୍ୟାମଲେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଦୀର୍ଘ 13 ଦିନ ଧରି ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଆପ୍ ତରଫରୁ ଚାଲିଥିବା ଧାରଣା ସ୍ଥଳକୁ ଯାଇଥିଲେ। ରାଜ୍ୟ ଆବାହକଙ୍କ ଉପସ୍ଥିତିରେ ଏବିଡିଓ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଲୋଚନା କରିଥିଲେ। ଆନ୍ଦୋଳନ ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ପରିବର୍ତ୍ତନ ହୋଇଥିବା ସ୍ଥାନୀୟବାସୀ ରାଜ୍ୟ ଆବାହକଙ୍କୁ ଜଣାଇଥିଲେ। ଆପ୍ର ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ଏବିଡିଓ ପ୍ରତିଶ୍ରୁତି ଦେବା ପରେ ଆପୋଷ ବୁଝାମଣା ପରେ ରାଜ୍ୟ ଆବାହକଙ୍କର ପରାମର୍ଶ କ୍ରମେ ଆପ୍ ନିଜର ଧାରଣାକୁ ପ୍ରତ୍ୟାହାର କରିନେଇଛି। ଆଗକୁ ଯଦି ଆପ୍ର ଦାବି ପୂରଣ ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ନିଜର ନୂତନ ରଣନୀତି ପ୍ରସ୍ତୁତ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର କହିଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ଦାବି ନେଇକି ଆମେମାନେ ଆନ୍ଦୋଳନ କରୁଥିଲୁ ଶ୍ୟାମଳେନ୍ଦୁ ଭାଇଙ୍କ ନେତୃତ୍ୱରେ ବ୍ରହ୍ମଗିରିର ଆଜି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ, ବହୁତ ଜେନୁଇନ୍ ଦାବି, ସାଧାରଣ ଲୋକଙ୍କ ଦାବି। ଆପଣଙ୍କର ଡାକ୍ତର ନଥିଲେ, ଆପଣଙ୍କର ସଫେଇ ଠିକ୍ରେ ହେଉନଥିଲା, ପାଣି ଟାଙ୍କି ଅଛି ତା'ର କଭର୍ ନାହିଁ, ଆପଣଙ୍କର ପାର୍କିଂ ସ୍ପେସ୍କୁ ନେଇକି ପ୍ରୋବ୍ଲେମ୍ ଥିଲା, କର୍ମଚାରୀମାନଙ୍କ ବିହେଭିଅରକୁ ନେଇକି ପ୍ରୋବ୍ଲେମ୍ ଥିଲା, CCTV ଉପରେ ଆମେ ଇସ୍ୟୁ ରଖିଥିଲୁ, ୱାଲିଂ ଉପରେ, କାନ୍ଥ ଲିଖନ ଉପରେ ବି ମନ୍ତବ୍ୟ ରଖିଥିଲୁ। ଆଉ ଆଜି ଯେଉଁପରି ଭାବେ ପ୍ରଶାସନ ଆସିଲା, ଯଦିଓ ଡେରିରେ ଆସିଲା, କିନ୍ତୁ ପ୍ରଶାସନ, ପୋଲିସ ଏବଂ ଏଠି ଡକ୍ଟର ବି ଯେଉଁ ପ୍ରକାର ସହଯୋଗ କଲେ ଏବଂ ତୁରନ୍ତ ଦିନେ ଦୁଇ ଦିନ ଭିତରେ ସେମାନେ ଏଇ ଯେଉଁ ସମସ୍ୟା ସମାଧାନ କରିବେ ତା'ର ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ ଆମ ଉପରେ ଫଲ୍ସ କେସ୍ କରାଯାଇଥିଲା, ସେଇଟା ବି ଆଇଆଇସିଙ୍କର ଦୃଢ଼ ପ୍ରତିଶ୍ରୁତି ଯେ ଆମେ ଜାଣିଛୁ ଏଇଟା ଗୋଟେ ରାଜନୈତିକ ଘଟଣା ଥିଲା, ସେଥିପାଇଁ ଯେଉଁ 5 ଜଣଙ୍କ ବିରୁଦ୍ଧରେ ପ୍ରତି ଦିଆହେଇଛି ଏଫଆଇଆର୍, ତାକୁ ଆମେ ଡ୍ରପ୍ କରିବୁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ତ ଇଏ ଗୋଟେ ସକାରାତ୍ମକ ବାତାବରଣ ତିଆରି କରିଛି ଏବଂ ଯେଉଁ ସାଥୀମାନେ ବି ପାଖ ଆଖ ଅଞ୍ଚଳର ସମସ୍ତେ ସକ୍ରିୟ ଭାବରେ ଏଥିରେ ସଂଶ୍ଳିଷ୍ଟ ରହିଲେ, ୟାର ସମାଧାନ ପାଇଁ କାମ କଲେ, ସମସ୍ତଙ୍କୁ ଧନ୍ୟବାଦ। ପତ୍ରକାର ବନ୍ଧୁମାନଙ୍କୁ ବି ଧନ୍ୟବାଦ। ଇଏ ସମସ୍ୟା କେବଳ ବ୍ରହ୍ମଗିରିର ନୁହଁ, ସାରା ଓଡ଼ିଶାର। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ହସ୍ପିଟାଲର ଘଟଣା, ନା ଡକ୍ଟର ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ଔଷଧ ଅଛି, ନା ଇନଷ୍ଟ୍ରୁମେଣ୍ଟସ୍ ଅଛି। କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ ହେବ ନାହିଁ, ଆପଣଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ସାଥୀ ଶ୍ୟାମଳେନ୍ଦୁଙ୍କର ଯେଉଁ ଆଜିର ଏଇ ଯେଉଁ ଧାରଣା 13 ଦିନର, ସେ ଦିଗରେ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ। ନାଇଁ, ନିଶ୍ଚିତ ଭାବରେ ଆଜି ଆମେ ଆନ୍ଦୋଳନ ୱିଡ୍ର କଲୁ, କାରଣ ଏଠି ଡକ୍ଟରଙ୍କ ନିଯୁକ୍ତି ବଢ଼ିଛି, ସେବା ବଢ଼ିଛି। ଏଠି ଯେଉଁ ପେସେଣ୍ଟମାନେ ଆସିଥିଲେ ତାଙ୍କର ବି ଫିଡ଼ବ୍ୟାକ୍ ଆମେ ନେଲୁ ଯେ ବହୁତ ପରିବର୍ତ୍ତନ ହେଇଛି। ଆଉ ଯେଉଁ ଦୁଇ ତିନିଟା ସ୍ପେସିଫିକ୍ ଦାବି, ଯେମିତି ନିରାମୟ ଯୋଜନାକୁ 24 ଘଣ୍ଟା, ସେଇଟା ଡାକ୍ତର ମହାଶୟ କହିଲେ ଯେ ବାଇ ରୁଲ୍ ଏଇ ଟାଇମ୍ରେ ଖୋଲାଯାଉଛି, 24 ଘଣ୍ଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଣ୍ଣୟ ନେବ। ତା ଉପରେ ବଡ଼ ଆନ୍ଦୋଳନ କରିବାକୁ ଆମେ ନିର୍ଣ୍ଣୟ ନେବୁ, କାହିଁକିନା ଔଷଧ ଯେକୌଣସି ସମୟରେ ଦରକାର ପଡ଼ିପାରେ। ଏବଂ ଦ୍ୱିତୀୟ କଥା, ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆମେ ଆମର ଆହୁରି ବଡ଼ ଆନ୍ଦୋଳନ ତିଆରି କରିବୁ।
ଦୀର୍ଘ 13 ଦିନ ଧରି ଚାଲିଥିବା ଆନ୍ଦୋଳନର ସଫଳତା ପାଇଁ ଶ୍ୟାମଲେନ୍ଦୁ ପ୍ରଧାନଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ବ୍ରହ୍ମଗିରିର କର୍ମକର୍ତ୍ତା ଉପସ୍ଥିତ ଥିବା ସହିତ ପୁରୀ ଜିଲ୍ଲାରୁ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ରମାଶଙ୍କର ପାତ୍ର, ସମାଜସେବୀ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ବ୍ଲକ ପ୍ରଶାସନ ସମସ୍ତେ ଆଜି ଏକାଠି ହେଇଥିଲେ। ଆମକୁ ମଧ୍ୟ ସମାଜସେବୀ ହିସାବରେ ଡାକିଥିଲେ। ଆମେ ବ୍ଲକ ପ୍ରଶାସନ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ କୋଅର୍ଡ଼ିନେସନ୍ ମିଟିଂରେ ଆଜି ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଜି ଗୋଟେ ଯେଉଁ ମିଟିଂ ହେଲା, ଏଠି ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ତାର ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ଯାହା ଆମ ଭିତରେ ଉଭୟଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇଟା ଆଜି ହଟିଛି ଏବଂ ଆଶାବାଦୀ ଆମେ ସମସ୍ତେ ଅଛୁ। ଆମ୍ ଆଦମୀ ପାର୍ଟିର ଯେଉଁ ଏଠି ଆନ୍ଦୋଳନ ଚାଲିଥିଲା, ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ସକାରାତ୍ମକ ଯେଉଁ ଆନ୍ଦୋଳନ ହେଇଛି, ପ୍ରତିଶ୍ରୁତି ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ, ତାହା କାର୍ଯ୍ୟକାରୀ କରାଯିବ ଏବଂ ବ୍ରହ୍ମଗିରି ଲୋକଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଯେଉଁ ସୁବିଧା ସୁଯୋଗ ସବୁ ମିଳିବ।